ୟୁପିଆଇ ନିୟମରେ ବଡ଼ ପରିବର୍ତ୍ତନ। ଏବେ ୟୁପିଆଇରେ ଦିନକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ କରିହେବ। ଗତ ଅଗଷ୍ଟ ମାସରେ ଜାରି ହୋଇଥିବା ସର୍କୁଲାର ଅନୁସାରେ ଆଜିଠୁ ଏହି ନିୟମ ଲାଗୁ ହୋଇଛି। ପୂର୍ବରୁ 1 ଲକ୍ଷ ଟଙ୍କା ରଖାଯାଇଥିବା ଟ୍ରାଞ୍ଜାକ୍ସନ ଲିମିଟ୍ ବଢ଼ାଇ 10 ଲକ୍ଷ କରାଯାଇଛି। ଏହି ପରିବର୍ତ୍ତନଗୁଡ଼ିକ ବଡ଼ ପେମେଣ୍ଟ ପାଇଁ ୟୁପିଆଇକୁ ଅଧିକ ଉପଯୋଗୀ କରିବ। ଏହା ଦେଶରେ ଡିଜିଟାଲ ପେମେଣ୍ଟକୁ ଅଧିକ ପ୍ରୋତ୍ସାହିତ କରିବ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ପେମେଣ୍ଟକୁ ସହଜ ମଧ୍ୟ କରିବ। ୟୁପିଆଇରେ ଏବେ ଦିନକୁ କରିହେବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ। ଲୋନ୍ ଏବଂ ଇଏମ୍ଆଇ ପାଇଁ ମଧ୍ୟ ଏ ଟ୍ରାଞ୍ଜାକ୍ସନ କରିହେବ। ବୀମା ପ୍ରିମିୟମ ଏବଂ କ୍ୟାପିଟାଲ ମାର୍କେଟର ନିବେଶ ପାଇଁ ମଧ୍ୟ ଲିମିଟକୁ ବଢ଼ାଯାଇଛି। 2 ଲକ୍ଷରୁ ବୃଦ୍ଧି କରି 5 ଲକ୍ଷ ଟଙ୍କାକୁ ଏହାକୁ ବୃଦ୍ଧି କରାଯାଇଛି। ଯାତ୍ରା କ୍ଷେତ୍ରରେ ମଧ୍ୟ ଏକାଥରକେ 5 ଲକ୍ଷ ଟଙ୍କା ଦେଇହେବ। ସେପଟେ ପୂର୍ବରୁ ଏ ଲିମିଟ୍ 1 ଲକ୍ଷ ରହିଥିଲା। କ୍ରେଡିଟ୍ କାର୍ଡ ବିଲ୍ ଏକାଥରକେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେଇହେବ। ଏଥିସହିତ କ୍ରେଡିଟ୍ କାର୍ଡ ପାଇଁ ଦିନକୁ 6 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ ବି କରିହେବ। ୟୁପିଆଇ ନିୟମରେ ବଡ଼ ପରିବର୍ତ୍ତନ। ଏବେ ୟୁପିଆଇରେ ଦିନକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ କରିହେବ। ଗତ ଅଗଷ୍ଟ ମାସରେ ଜାରି ହୋଇଥିବା ସର୍କୁଲାର ଅନୁସାରେ ଆଜିଠୁ ଏହି ନିୟମ ଲାଗୁ ହୋଇଛି। ପୂର୍ବରୁ 1 ଲକ୍ଷ ଟଙ୍କା ରଖାଯାଇଥିବା ଟ୍ରାଞ୍ଜାକ୍ସନ ଲିମିଟ୍ ବଢ଼ାଇ 10 ଲକ୍ଷ କରାଯାଇଛି। ଏହି ପରିବର୍ତ୍ତନଗୁଡ଼ିକ ବଡ଼ ପେମେଣ୍ଟ ପାଇଁ ୟୁପିଆଇକୁ ଅଧିକ ଉପଯୋଗୀ କରିବ। ଏହା ଦେଶରେ ଡିଜିଟାଲ ପେମେଣ୍ଟକୁ ଅଧିକ ପ୍ରୋତ୍ସାହିତ କରିବ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ପେମେଣ୍ଟକୁ ସହଜ ମଧ୍ୟ କରିବ। ୟୁପିଆଇରେ ଏବେ ଦିନକୁ କରିହେବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ। ଲୋନ୍ ଏବଂ ଇଏମ୍ଆଇ ପାଇଁ ମଧ୍ୟ ଏ ଟ୍ରାଞ୍ଜାକ୍ସନ କରିହେବ। ବୀମା ପ୍ରିମିୟମ ଏବଂ କ୍ୟାପିଟାଲ ମାର୍କେଟର ନିବେଶ ପାଇଁ ମଧ୍ୟ ଲିମିଟକୁ ବଢ଼ାଯାଇଛି। 2 ଲକ୍ଷରୁ ବୃଦ୍ଧି କରି 5 ଲକ୍ଷ ଟଙ୍କାକୁ ଏହାକୁ ବୃଦ୍ଧି କରାଯାଇଛି। ଯାତ୍ରା କ୍ଷେତ୍ରରେ ମଧ୍ୟ ଏକାଥରକେ 5 ଲକ୍ଷ ଟଙ୍କା ଦେଇହେବ। ସେପଟେ ପୂର୍ବରୁ ଏ ଲିମିଟ୍ 1 ଲକ୍ଷ ରହିଥିଲା। କ୍ରେଡିଟ୍ କାର୍ଡ ବିଲ୍ ଏକାଥରକେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେଇହେବ। ଏଥିସହିତ କ୍ରେଡିଟ୍ କାର୍ଡ ପାଇଁ ଦିନକୁ 6 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ ବି କରିହେବ।
ଏଥର ପୂଜାରେ ଭାଗ୍ୟରେ ଥିଲେ ଆଜି ହିଁ ଚାଲି ଆସନ୍ତୁ ଏମ୍ ବଜାର
ଲକ୍ଷପତି। ଏବଂ ଆରମ୍ଭ କରିଦିଅନ୍ତୁ ପୂଜାର ସପିଂ।
ସାଥିରେ ପାଇଯାଆନ୍ତୁ ସର୍ତ୍ତାବଳୀ ପ୍ରଯୁଜ୍ୟ।
ଆକର୍ଷଣୀୟ ଉପହାର।